ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ରହି 284ଟି ଅଭିଯୋଗ ଗ୍ରହଣ କରିବା ସହିତ ବ୍ୟକ୍ତିଗତ 277, ସମୂହ 2ଟି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ 3 ଓ 54 ଅଭିଯୋଗକୁ ତୁରନ୍ତ ସମାଧାନ କରିଥିଲେ। ଏଥିରେ SP Alekh Chandra Pahi, project director Subhash Chandra Rao, BDO Pramod Kumar Nayak, block ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସହିତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗଲେ ବି ଆପଣ ଗ୍ରିଭାନ୍ସ ଥିଲା, ମୁଁ କେମିତି ଲୋକଙ୍କର କେମିତି ପାଇବେ ସବୁ ଏଇ ଯେଉଁ ଆବାସ ଯୋଜନା ଭିତରେ?
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆଜି ଗୋଟେ ସିଲେକ୍ଟ ଲିଷ୍ଟ ପ୍ରତି ବ୍ଲକ ଅଫିସରେ ମରାହେଇଛି। ଆମର ଆକ୍ଚୁଆଲି ଯେଉଁ ଜିଲ୍ଲାକୁ ଟାର୍ଗେଟ୍ ଥିଲା, ଜିଲ୍ଲାକୁ ଆମର 29,000 ରିକ୍ୱାରମେଣ୍ଟ ଅଛି। 29,000 ରିକ୍ୱାରମେଣ୍ଟ ଜାଗାରେ ମାତ୍ର 16,000 ଆସିଛି ଫାର୍ଷ୍ଟ ଫେଜ୍ରେ, ଆଉ ସେକେଣ୍ଡ ଫେଜ୍ରେ ବି ଆଉ ବାଲାନ୍ସ 13,000 ଆସିବ। ଏବେ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁଗୁଡ଼ା ଆସିଛି, ତା ଦେହରେ ବି ଯଦି କିଛି ଇନେଲିଜିବଲ୍ ଲୋକ ଅଛନ୍ତି, ଲୋକମାନେ ଚାହିଁଲେ 24 ତାରିଖ ଭିତରେ କମ୍ପ୍ଲେନ୍ ଦେଇପାରିବେ। 24 ତାରିଖ କମ୍ପ୍ଲେନ୍, ଆମର ଗୋଟେ ଟିମ୍ ଅଛି, ସେଇଟା ଟିମ୍ ତାକୁ ଏନକ୍ୱାରି କରିବ। ଏନକ୍ୱାରି କରି ସେଇଟା ବି ରେଜଲ୍ଟ ସବୁ ବାଦ ଗ୍ରାମସଭାକୁ ଯିବ। ପୁଣି ଆଉଥରେ ଗ୍ରାମସଭା କନଫର୍ମ କଲା ପରେ ସେଇଟା ମୁଁ ବାଦ କରିବ।